ନମସ୍କାର, ଜୟ ଜଗନ୍ନାଥ। ଫୁଡ଼୍ ବାସ୍କେଟ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଯଦି ଏହି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରି ଅଲ୍ ବଟନ୍କୁ ପ୍ରେସ୍ କରିନିଅନ୍ତୁ, ଯଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜି ଆମେ ଫୁଲକୋବିର ଚପ୍ ବନେଇବା, ଯେଉଁଟାକି ମସଲା ଦିଆ ଫୁଲକୋବି ଚପ୍। ଶୀତଦିନ ତ ଏହି ଚପ୍ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ସେଥିପାଇଁ ମୁଁ ଏଠି ଫୁଲକୋବିକୁ ନେଇଯାଇଛି। ଫୁଲକୋବିର ପାଖୁଡ଼ାକୁ ଏମିତି ବଡ଼ ବଡ଼ କରିକି ରଖିନେବେ। ଆକୁ ମଧ୍ୟ ମୁଁ ଧୋଇକି ଭଲ କରି ରଖିନେଇଛି। ଦେଖିପାରୁଥିବେ, ଫୁଲକୋବିକି ମୁଁ କେମିତି ବଡ଼ ସାଇଜ୍ର ହିଁ କରିନେଇଛି। ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କରି କରେଇ ବସାଇ ନେବା। କରେଇଟି ଗରମ ହେଲା ପରେ ମୁଁ ଏଥିରେ ରିଫାଇନ୍ ତେଲକୁ ଦେବି। ମୁଁ ଏଇଠି ଗୋଟେ ଚାମଚ ରିଫାଇନ୍ ତେଲକୁ ଦେଇଦେଉଛି। ତାପରେ ତେଲଟି ଗରମ ହେଲା ପରେ ମୁଁ ପଞ୍ଚଫୁଟଣକୁ ପକାଇ ନେବି। ପଞ୍ଚଫୁଟଣର ବାସ୍ନା ତ ବହୁତ ଭଲ, ଚପ୍ର ବାସ୍ନା ମଧ୍ୟ ସେଇ ପଞ୍ଚଫୁଟଣର ବାସ୍ନା ତ ଚପ୍ ପାଇଁ ବହୁତ ଭଲ ରହିବ। ସେଥିପାଇଁ ଆମେ ପଞ୍ଚଫୁଟଣ ପକାଇ ନେଲେ। ତାପରେ ପିଆଜକୁ ପକାଇ ନେବା। ପିଆଜକୁ ମୁଁ ଏଠି ଛୋଟ ଛୋଟ କରି କାଟି ନେଇଥିଲି। ମୁଁ ଏଇଠି ଗୋଟେ ପିଆଜକୁ ମଧ୍ୟ କାଟି ନେଇଛି। ଆପଣମାନେ କୋବିର କ୍ୱାଣ୍ଟିଟି ଅନୁସାରେ, ଆପଣ କେତିକି କ୍ୱାଣ୍ଟିଟିର କୋବି ନେଉଛନ୍ତି, ସେଇ ଅନୁସାରେ ହିଁ ମସଲାକୁ ରେଡ଼ି କରିବେ। ବର୍ତ୍ତମାନ ଆମେ ଏଥିରେ ଅଦା ରସୁଣର ପେଷ୍ଟକୁ ପକାଇ ନେବା। ମୁଁ ଏଠି ହାଫ୍ ଚାମଚ ଅଦା ରସୁଣର ପେଷ୍ଟକୁ ପକାଇ ନେଲି। ଅଦା ରସୁଣ ପେଷ୍ଟ ପକାଇକି ଆମେ ପିଆଜ ସହ ଆକୁ ଭଲସେ ମିଶାଇକି ଆକୁ ଭାଜି ନେବା ଟିକେ ସମୟ ପାଇଁ, ଯେମିତିକି ଆମର ଅଦା ଆଉ ରସୁଣ ପିଆଜ ଭଲସେ ଭାଜି ହୋଇଯିବ, ତା'ର ସ୍ମେଲ୍ କିଛି ରହିବ ନାହିଁ। ଏମିତି ଆମେ ଗୋଟେ ମିନିଟ୍ ପାଖାପାଖି ଭାଜିଲା ପରେ ଏହା ଭାଜି ହୋଇଯିବ। ଦେଖନ୍ତୁ, ଆମର ବର୍ତ୍ତମାନ ଭାଜି ହୋଇ ଆସିଲା। ଏବେ ଆମେ ଏଥିରେ ଲୁଣକୁ ପକାଇ ନେବା। ତାପରେ ଆମେ ଏଥିରେ ହଳଦୀ ଗୁଣ୍ଡକୁ ପକାଇ ନେବା। ତାପରେ ଆମେ ଏଥିରେ କାଶ୍ମୀରୀ ଚିଲି ପାଉଡ଼ରକୁ ପକାଇ ନେବା। ଆପଣମାନେ କେତେ ରାଗ ଖାଇବାକୁ ପ୍ରିଫର୍ କରନ୍ତି, ସେଇ ଅନୁସାରେ ହିଁ ଲଙ୍କା ଗୁଣ୍ଡକୁ ପକାଇବେ। ତାପରେ ଆମେ ଏଥିରେ ଜିରା ଗୁଣ୍ଡକୁ ପକାଇ ନେବା। ଦେଖନ୍ତୁ, ମୁଁ ଏଠି ହାଫ୍ ଚାମଚ ଜିରା ଗୁଣ୍ଡ ପକାଇ ନେଉଛି। ତାପରେ ଆମେ ଏଥିରେ ଧନିଆ ଗୁଣ୍ଡ ମଧ୍ୟ ପକାଇ ନେବା। ଏବେ ଆମେ ଏଥିରେ ଅଳ୍ପ ଟିକେ ପାଣିକୁ ଦେଇଦେବା, କାରଣ ଏଇ ଗୁଣ୍ଡ ଗୁଡ଼ିକ ଯେପରି ଭାବରେ ପୋଡ଼ି ନଯାଏ, ସେଥିପାଇଁ ମୁଁ ଅଳ୍ପ ଟିକେ ପାଣିକୁ ଦେଇଦେଲି। ପାଣିକୁ ପକାଇ ଏହାକୁ ଭଲ ଭାବରେ ଆମେ ମିଶାଇ ନେବା। ଦେଖନ୍ତୁ, ବର୍ତ୍ତମାନ ଆମର ସବୁଗୁଡ଼ିକ ଭଲସେ ମିଶିଗଲାଣି। ଏବେ ଆମେ ଏହାକୁ ଗୋଟେ ମିନିଟ୍ରୁ 2 ମିନିଟ୍ ପାଇଁ ଭାଜି ନେବା, ଯେଭଳି ଭାବରେ ଆମ ମସଲାର ସ୍ମେଲଟା ପୁରା କଟିଯିବ। ବର୍ତ୍ତମାନ ଆମେ ହାଫ୍ ଚାମଚ କରି ପାଉଡ଼ରକୁ ପକାଇ ନେଲେ। କରି ପାଉଡ଼ରକୁ ପକାଇ ଏମିତି ଭଲସେ ମିଶାଇକି ଭାଜି ନେବା। ଦେଖନ୍ତୁ, ବର୍ତ୍ତମାନ ଆମେ ଏଥିରେ କୋବିକୁ ପକାଇ ନେବା। ରଖିଥିବା କୋବିକୁ ଆମେ ଏଥିରେ ପକାଇକି ଭଲ ଭାବରେ ଭାଜି ନେବା। ଦେଖନ୍ତୁ, କୋବିକି ମସଲା ସବୁ ଭଲସେ କେମିତି ଗୋଳେଇ ନେଉଛି। ମସଲା ଗୁଡ଼ିକ ଯେଭଳି ଭାବରେ କୋବିରେ ମିଶିଯିବ, ସେଥିପାଇଁ ଆମେ ହାଲକା ଟିକେ ମଧ୍ୟ ପାଣି ମଧ୍ୟ ଦେଇଥିଲେ। ଏବେ ଆମେ ଏହାକୁ କଭର୍ କରିନେବା। ପାଖାପାଖି ଗୋଟେ ମିନିଟ୍ କଭର୍ କରିବା, କାରଣ ଆମ କୋବି ହାଫ୍ ବଏଲ୍ଡ ହେବ, ବେଶୀ ଆମେ ସିଝାଇବା ନାହିଁ। ଦେଖନ୍ତୁ, ବର୍ତ୍ତମାନ ଆମର ହେଇ ଆସିଲାଣି ପାଖାପାଖି। କୋବି ମଧ୍ୟ ଅଧା ସିଝିଗଲାଣି। ଆମେ ୟାକୁ ତ ବେଶୀ ସିଝାଇବା ନାହିଁ, କାରଣ ବେଶୀ ସିଝିଲେ ହିଁ ଏହା ଭଲ ହୋଇନଥାଏ। ଯେହେତୁ ଛଣାଯିବ, ସେଥିରେ ମଧ୍ୟ କୋବିଟି ସିଝିଥାଏ, ତେଣୁ ଆମେ ଅଧା ହିଁ ସିଝାଇବା। ଏବେ ଆମେ ଧନିଆ ପତ୍ରକୁ ପକାଇ ଭଲସେ ଏହାକୁ ଗୋଳେଇ ନେବା। ଦେଖନ୍ତୁ, ଧନିଆ ପତ୍ର ଆମର ଭଲସେ ମିଶି ବି ଗଲାଣି। ବର୍ତ୍ତମାନ ଏଇ ମସଲା ଦିଆ କୋବିକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଦେଖନ୍ତୁ, ମୁଁ ଏଇଠି ଗୋଟେ ବାଉଲ୍ ନେଇଯାଇଛି। ଏଥିରେ ଗୋଟେ କପ୍ ମୁଁ ବେସନକୁ ଦେଉଛି। ବେସନ ଦେଲା ପରେ ବେସନର କ୍ୱାଣ୍ଟିଟି ଆମେ କୋବିର କ୍ୱାଣ୍ଟିଟି ଅନୁସାରେ ହିଁ ମୁଁ ବେସନକୁ ରଖିଛି। ଏବେ ଏଥିରେ ମୁଁ ଲୁଣକୁ ପକାଇଲି। ଯେହେତୁ ଆମେ କୋବିରେ ଲୁଣ ଦେଇଥିଲେ, ବେସନକୁ ଅନୁମାନ କରି ହିଁ ଲୁଣ ଦେବେ। ବର୍ତ୍ତମାନ ମୁଁ ଏଥିରେ କିଛି ବେକିଂ ସୋଢ଼ାକୁ ପକାଇ ନେବି। ବେକିଂ ସୋଢ଼ା ନିଶ୍ଚିନ୍ତ ଭାବରେ ପକାଇବେ, କାହିଁକିନା ଆମର ବେସନରେ ବେକିଂ ସୋଢ଼ା ପକାଇଲେ ହିଁ ବେସନ ଟିକେ ଫ୍ଲଫି ହୋଇଥାଏ। ବର୍ତ୍ତମାନ ଆମେ ଏହି ବେସନରେ ପାଣିକୁ ଦେଇ ଆମେ ଭଲସେ ମିଶାଇ ନେବା। ପାଣିରେ ଯେଭଳି ଭାବରେ ବେସନଟି ଭଲସେ ମିଶିଯିବ ଏବଂ ତା'ର ଗୋଟେ ବ୍ୟାଟର ପ୍ରସ୍ତୁତ ହୋଇଯିବ। ଏଇ ବ୍ୟାଟରଟିକୁ ଆମେ ପତଳା କିମ୍ବା ମୋଟା କରିବା ନାହିଁ, କାରଣ କୋବିରେ ଏହା କୋଟିଂ ଭଳିଆ ରହିବ। ଯେଭଳି ଭାବରେ ଆମର ଚପ୍ରେ କୋଟିଂ ଥାଏ, ସେଇ ପ୍ରକାର ହିଁ ରହିବ। ଦେଖିପାରୁଥିବେ ଆପଣମାନେ, ଆମର ପତଳା କିମ୍ବା ମୋଟା ହୋଇନାହିଁ ଏଇ ବ୍ୟାଟରଟି। ଏବେ ଆମର ଏଇଟା ରେଡ଼ି ହୋଇଗଲା। ଦେଖନ୍ତୁ, ଆମେ କୋବି ଗୁଡ଼ିକୁ ମସଲାରେ କଷେଇକି ରଖିନେଇଥିଲେ। ବର୍ତ୍ତମାନ ତ ଆମର ବ୍ୟାଟରଟି ରେଡ଼ି ଅଛି। ଆମେ ଏବେ କୋବିକୁ ନେବା ଏବଂ ବ୍ୟାଟରରେ ଏମିତି ଭଲସେ ବୁଡ଼େଇ ନେବା, ଯେମିତିକି ଚାରିକର ଏଇ ବେସନ ବ୍ୟାଟରଟି କୋବି ଚାରିକରେ ଲାଗିଯିବ। ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କରି ମୁଁ ତେଲକୁ ଗରମ କରି ନେଇଛି। ତେଲ ଗରମ ହେଲା ପରେ ଆମେ ଏମିତି ଗୋଟିଏ ଗୋଟିଏ କୋବିକୁ ପକାଇ ନେବା। ଦେଖନ୍ତୁ, ଏମିତି ବ୍ୟାଟରରେ, ବେସନ ବ୍ୟାଟରରେ ହିଁ କୋବିକୁ ବୁଡ଼େଇକି ଭଲସେ ପକାଇବେ, ଯେମିତି ଚାରିକରକୁ କୋବିର ବ୍ୟାଟରଟି ଲାଗିଥିବ। ଏଇଭଳି ଭାବରେ ଆମେ କୋବି ଗୁଡ଼ିକୁ ଛାଣି ନେବା।
ଦେଖନ୍ତୁ, ବର୍ତ୍ତମାନ ଆମେ କୋବି ଗୁଡ଼ିକୁ ଲେଉଟେଇ ଦେବା, ଯେମିତିକି ତା'ର ସବୁଆଡ଼େ ସାଇଜ୍ ହୋଇକି ଏହା ଛାଣିଯିବ। କୋବିଟି ଚାରିକର ଯେମିତି ଆମ ଭଲସେ ଛାଣି ହୋଇଯିବ ଏବଂ ବ୍ରାଉନ୍ କଲର୍ ମଧ୍ୟ ଭଲସେ ଚାରିକର ପଡ଼ିଯିବ। ଦେଖିପାରୁଥିବେ, ଆମର ଧୀରେ ଧୀରେ ବ୍ରାଉନ୍ କଲର୍ ମଧ୍ୟ ପଡ଼ି ଆସିଲାଣି, କୋବିଟି ମଧ୍ୟ ସିଝିଗଲାଣି ଏବଂ ଏବେ ଆମର କୋବି ଚପ୍ଟି ହୋଇ ଆସିଲା। ବର୍ତ୍ତମାନ ଆମେ ଏହାକୁ ବାହାର କରିନେବା। ସେହିପରି ଭାବରେ ବାକି ରଖିଥିବା କୋବି ଗୁଡ଼ିକୁ ଆମେ ଛାଣି ନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ମସଲା ଦିଆ ଗରମ ଗରମ କୋବି ଚପ୍। ଆପଣମାନେ ଘରେ ଏଇ କୋବି ଚପ୍କୁ ବନାନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟସ୍ କରି ଜଣାନ୍ତୁ। ରହୁଛି, ନମସ୍କାର। ପୁଣି ଦେଖା ହେବା ଆଗାମୀ ନୂଆ ରେସିପିରେ।